ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ, ବହୁ ନେତା ଆମ ସହିତ ବି ବିଜେଡିର ବିଜେପିର ଏମଏଲଏ ମାନେ ଯୋଗସୂତ୍ର କରିଛନ୍ତି। ଯଦି ସେମାନେ ଟିକେଟ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ ନେବା ପାଇଁ। ଯେତେବେଳେ ଇଲେକ୍ସନ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣୀ ସବୁ ଡିଅନ୍ତି। ଆଉ ଯୋଉ ଭିତର ମାଛ ରୋହି ଭାକୁର ମାଗୁର ଫାକୁର ଓ ଶଉଳ ବାଳିଆ ସବୁ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, ଏଇ କେରାଣ୍ଡି ବଉରାଣୀ ଖାଲି ଏପଟ ସେପଟ ହେବେ।
ପିନାକୀ ମିଶ୍ର ବହୁତ ପୁରୁଣା ନେତା, କିନ୍ତୁ ତାଙ୍କୁ କାଲି ଡକରା ଗଲାନି ତାଙ୍କର ଯୋଉ ବୈଠକ ଚାଲିଥିଲା ଦଳର।
ବଡ ଦୁଃଖର ବିଷୟ। ସେ ପୁରୁଣା ଏମପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛନ୍ତି, ତାଙ୍କୁ ଡାକିବାର ଥିଲା।
ଭୁଲିଗଲେ କି ନବୀନ?
ମୁଁ ଭାବୁଛି ନାଇଁ, ନବୀନ ଭୁଲି ନଥିବେ, ଯୋଉ ତଳ ପାର୍ଦିଆ ଯୋଉମାନେ ସେଇମାନେ ଭୁଲି ଯାଇଥିବେ। ଏଠି ଓଡ଼ିଶାରେ ବିଜେଡି ବିଜେପି କୁଣ୍ଡିଆ କୁଣ୍ଡି, ସବୁ ବିଲରେ ବିଜେପି କି ସାହାଯ୍ୟ କଲା ବିଜେଡି। ଏଇନା ତାଙ୍କର ସେ ଖଟାଖଟି କରିକି ନବୀନ ପଟ୍ଟନାୟକ ସ୍ଥିର କରିଛି, ତାର 112 15 ଏମଏଲଏ ଆସିବେ, 18 ଏମପି ଆସିବ। ଏଇନା ଶାହ କହିଲାଣି, ମୋଦି କହିଲେଣି, ତମେ ଯଦି କୋଆଲିସନ ନ କରିବ ସିବିଆଇ ନହେଲେ ଇଡି କି ରେଡି ହେଇଯାଅ। ବିଚାରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା।
ଗତକାଲି ପୁରୀର ସବୁ ନେତା ଆସିଥିଲେ, କିନ୍ତୁ ପିନାକୀ ମିଶ୍ରଙ୍କ ଅନୁପସ୍ଥିତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।